ଓଡ଼ିଆ ସଧବା ନାରୀମାନଙ୍କର ଏକ ମୁଖ୍ୟ ବ୍ରତ ହେଉଛି ସାବିତ୍ରୀ ବ୍ରତ। ପ୍ରତ୍ୟେକ ବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ଦିନ ଏହି ବ୍ରତ ବା ଓଷା ପାଳନ କରାଯାଇଥାଏ। ଏହି ଦିନ ସଧବା ନାରୀମାନେ ନିଜ ପତିଙ୍କ ଦୀର୍ଘ ଆୟୁଷ ତଥା ଶୁଭ ମନାସି ବ୍ରତ ପାଳନ କରିଥାନ୍ତି। ଏହି ଅବସରରେ ସଧବା ନାରୀମାନେ ସକାଳୁ ନିତ୍ୟକ୍ରମ ସାରି ନୂଆ ବସ୍ତ୍ର ପରିଧାନ କରି ପୂଜାର୍ଚ୍ଚନା ନିମନ୍ତେ ମାଙ୍କ ମନ୍ଦିରକୁ ଯାଇଥାନ୍ତି ଏବଂ ମାଙ୍କଠାରେ ଶାଢ଼ୀ, ଶଙ୍ଖା, ଅଳତା, ସିନ୍ଦୁର ଏବଂ ଭୋଗ ଲଗାଇ ପତିଙ୍କର ମଙ୍ଗଳ କାମନା ନିମନ୍ତେ ପ୍ରାର୍ଥନା କରିଥାନ୍ତି ଏବଂ ସାବିତ୍ରୀ ଉପାଖ୍ୟାନ ପାଠ କରିଥାନ୍ତି। ଏହି ଅବସରରେ ଆଜି ପ୍ରାତରୁ ଓଡ଼ିଆ ଘରର ସଧବା ନାରୀମାନେ ବିଭିନ୍ନ ପ୍ରକାର ଫଳ, ଶଙ୍ଖା, ସିନ୍ଦୁର, ବ୍ରତ ଏବଂ ନୂଆ ଶାଢ଼ୀ ନେଇ ନିକଟସ୍ଥ ସୋମେଶ୍ୱର ମନ୍ଦିର ବେଢ଼ାରେ ଥିବା ସାବିତ୍ରୀ ଓ ସତ୍ୟବାନ ଯୁଗଳ ମୂର୍ତ୍ତିକୁ ନୂଆ ଶାଢ଼ୀ, ଶଙ୍ଖା ଲାଗି କରିବା ସହିତ କିଛି ସଧବା ସ୍ତ୍ରୀ ଲୋକମାନେ ମା ମଙ୍ଗଳା ମନ୍ଦିରକୁ ଯାଇ ସ୍ୱାମୀଙ୍କ ମଙ୍ଗଳ ମନାସି ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜା ସରି ଆସିଲା ପରେ ପତି ପରମେଶ୍ୱରଙ୍କୁ ମୁଣ୍ଡିଆ ମାରି ଆଶୀର୍ବାଦ ନେଇଥିଲେ। ଏଥିପାଇଁ କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳର ସୋମେଶ୍ୱର ମନ୍ଦିର, ଈଶ୍ୱରନାଥ ମନ୍ଦିର, ଗ୍ରାମେଶ୍ୱର ମନ୍ଦିର, ଐଶାନେଶ୍ୱର ମନ୍ଦିର, ନାଟେଶ୍ୱରଙ୍କ ମନ୍ଦିରରେ ଭିଡ଼ ପରିଲକ୍ଷିତ ହୋଇଥିଲା। ସାବିତ୍ରୀ ବ୍ରତ ପାଇଁ ସମଗ୍ର କାକଟପୁର ଓ ଅସ୍ତରଙ୍ଗ ଅଞ୍ଚଳ ଉତ୍ସବ ମୁଖର ହୋଇଉଠିଛି। କାକଟପୁରରୁ ତୁଷାର ରଞ୍ଜନ ଦୀକ୍ଷିତଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।